ୟୁରୋପରେ ଚମକିଲେ ସୁବର୍ଣ୍ଣପୁର ପୁଅ। ଭାରତ ପାଇଁ ବ୍ରୋଞ୍ଜ ଜିତି ବିଦେଶ ମାଟିରେ ନାଁ ରଖିଲେ ଓଡିଆ ପୁଅ। G1 open international taekwondo ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାତେଇ ସୁବର୍ଣ୍ଣପୁର ମାଟି ପାଇଁ ଗୌରବ ଆଣିଛନ୍ତି ଏହସାସ ହୋତା। ଏହସାସ ଏକମାତ୍ର ଭାରତୀୟ ହିସାବରେ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିତି ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି। ୟୁରୋପ ଆଲବାନିଆର ତିରାନାରେ ଗତ 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା G1 open international championship. ଏଥିରେ ଭାରତର 13 ଜଣିଆ ଟିମ୍ ଯୋଗ ଦେଇଥିଲେ। ସେଠାରେ ଭାରତୀୟ ଦଳ ଗୋଟିଏ ମାତ୍ର ବ୍ରୋଞ୍ଜ ପଦକ ଜିତିଥିବା ବେଳେ ତାହା ଯାଇଥିଲା ଏହସାସଙ୍କ ଖାତାକୁ। ସେ ପ୍ରଥମ ରାଉଣ୍ଡରେ ଗ୍ରୀସ୍ ଓ ଦ୍ୱିତୀୟ ରାଉଣ୍ଡରେ ସାଇପ୍ରସ୍ ଦେଶର ଖେଳାଳିଙ୍କୁ ମାତ୍ ଦେଇଥିଲେ। ମାତ୍ର ତୃତୀୟ ରାଉଣ୍ଡରେ ଇଟାଲୀଠାରୁ ପରାଜୟ ବରଣ କରିବା ସହ ବ୍ରୋଞ୍ଜ ପଦକ ଜିତିଥିଲେ। ପୂର୍ବରୁ ଏହସାସ ଦୁଇଟି ଅନ୍ତର୍ଜାତୀୟ, ଦୁଇଟି ଓପନ ବିଶ୍ୱ ଚାମ୍ପିଅନସିପ୍ ଓ ଦୁଇଟି ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ତାଇକୋଣ୍ଡା ପ୍ରତିଯୋଗିତା ସହ ଅନେକ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମେଡାଲ ଆଣିଛନ୍ତି। ବ୍ରୋଞ୍ଜ ପଦକ ଜିତି ନିଜ ଜନ୍ମମାଟିକୁ ଫେରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଆସିଥିଲା। କେବଳ ଏହସାସ ନୁହନ୍ତି, ଓଡ଼ିଶାରୁ ଅନେକ ଖ୍ୟାତିସମ୍ପନ୍ନ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରି ଭାରତ ଇତିହାସରେ ଯୋଡ଼ି ହୋଇଯାଇଛନ୍ତି।
ସେପ୍ଟେମ୍ବର 27 ତାରିଖ ଆମର ଭାରତୀୟ ଦଳରେ 13 ଜଣ ସ୍ଥାନ ପାଇକରି Europe Albania open G1 championship ଲାଗି ମନୋନୀତ ହେଇଥିଲୁ। ଓଡ଼ିଶାର ଆମେ ମାତ୍ର ଦୁଇ ଜଣ ଖେଳାଳି ଥିଲୁ, ଯେନ୍ମାନଙ୍କର ପୁରୁଣା ରେକର୍ଡର ବେସିସ୍ରେ ଓଟିଏ ପୁରୀ ତରଫରୁ ମନମୋହନ ଭଞ୍ଜ ସାର୍ ଆମକୁ ରେକମେଣ୍ଡ କରିଥିଲେ। ମୁଁ ଏହସାସ ହୋତା ଆଉ ମୋ ସାଙ୍ଗେ ମୋର ଗୋଟେ ଷ୍ଟୁଡେଣ୍ଟ ଅନୁଷ୍କା ଦାସ, ସର୍ବକନିଷ୍ଠ ମାନେ ଝିଅମାନଙ୍କର ଭିତରେ ସେ ଯାଇଥିଲା। ଭାରତୀୟ ଦଳରେ ସେ ସବୁଥିରୁ ସାନ ଥିଲା। ଆମେ ୟୁରୋପକେ ପହଞ୍ଚିଲୁ। 1ରୁ 5 ତାରିଖ ଅକ୍ଟୋବରରେ ଆମର ଚାମ୍ପିଅନସିପ୍ ଥିଲା ୟୁରୋପର ତିରାନାରେ, ତିରାନା ଆଲବାନିଆ। ଆମେ ସେନକେ ପହଞ୍ଚିଲା ପରେ ଭାରତୀୟ ଦଳରେ ଏକ ସେ ବଢ଼କର ଏକ ପ୍ଲେୟାର ସେନେ ପାର୍ଟିସିପେଟ୍ କରିଥିଲେ, ଦେଶ ଲାଗି ଖେଲିଥିଲେ, ଯେନ୍ମାନେ ଆଜି ତକ୍ ମେଡାଲ ଆନି ଆସିଛନ୍। ବହୁତ ଭଲ ଭଲ ପ୍ଲେୟାର ମାନେ ଖେଳିଲେ, ବହୁତ ବଢ଼ିଆ ଭାରତର ଲାଗି ଖେଲିକି ବହୁତ ବଢ଼ିଆ ପରଫର୍ମାନ୍ସ ବି କଲେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।